ମମତାଙ୍କ ପାଇଁ ବଡ଼ ଝଟକା। ଅଭିଷେକଙ୍କ ବାସଭବନରେ ସର୍ଚ୍ଚ ଅପରେସନ। ତାଲା ଭାଙ୍ଗି ଘରେ ପଶିଲା ପୋଲିସ। ଅଭିଷେକଙ୍କ ବଢ଼ିଲା ଅଡୁଆ। ମମତା ଅଭିଷେକକୁ ଘେରିଲା ନୂଆ ବିବାଦ। ରାତି ଅଧିଆ ଘରେ କରିଲା ପୋଲିସ ରେଡ୍। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ରାଜନୀତିରେ ଏବେ ଦେଖିବାକୁ ମିଳିଛି ନୂଆ ସମୀକରଣ। ଗୋଟିଏ ପଟେ ତୃଣମୂଳ କଂଗ୍ରେସ ଭିତରେ ଅସନ୍ତୋଷ ଓ ବିଦ୍ରୋହର ସ୍ୱର ଜୋର ଧରିଥିବା ବେଳେ ଅନ୍ୟପଟେ ଦଳର ଶୀର୍ଷ ନେତୃତ୍ୱଙ୍କ ବିରୋଧରେ ବିଭିନ୍ନ ମାମଲାର ତଦନ୍ତ ପାଇଁ ଚିନ୍ତାରେ କାରଣ ପାଲଟିଛି। ଏହାରି ମଧ୍ୟରେ ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କ ବାସଭବନରେ ହୋଇଥିବା ସର୍ଚ୍ଚ ଅପରେସନକୁ ନେଇ ସାରା ପଶ୍ଚିମବଙ୍ଗ ରାଜନୀତି ସରଗରମ ହୋଇଉଠିଛି। ହଁ ଆଜ୍ଞା, ତୃଣମୂଳ କଂଗ୍ରେସ ଦଳ ଏବେ ଏକ କଠିନ ସମୟ ଦେଇ ଗତି କରୁଥିବା ଚର୍ଚ୍ଚା ହେଉଛି। ଦଳ ଭିତରେ ବିଭିନ୍ନ ନେତାଙ୍କ ଅସନ୍ତୋଷ ଧୀରେ ଧୀରେ ପଦାକୁ ଆସୁଥିବା ବେଳେ ବିଭିନ୍ନ ତଦନ୍ତ ପ୍ରକ୍ରିୟା ମଧ୍ୟ ଦଳକୁ ଅଡ଼ୁଆ ବଢ଼ାଇ ଦେଇଛି। ଦୀର୍ଘଦିନ ଧରି ପଶ୍ଚିମବଙ୍ଗର ରାଜନୀତିରେ ପ୍ରଭାବଶାଳୀ ଶକ୍ତି ଭାବେ ରହି ଆସିଥିବା ତୃଣମୂଳ କଂଗ୍ରେସ ଏବେ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛି। ସୂଚନା ଅନୁସାରେ, ଏକ ମାମଲାର ତଦନ୍ତକୁ ନେଇ ରାଜ୍ୟର ତଦନ୍ତକାରୀ ସଂସ୍ଥା ଓ ପୋଲିସ ଟିମ୍ ଅଭିଷେକ ବାନାର୍ଜୀଙ୍କ ବାସଭବନରେ ପହଞ୍ଚିଥିଲେ। ରାତି ଅଧରେ ଏହି ଅପରେସନ ଆରମ୍ଭ ହୋଇଥିବା ବେଳେ କିଛି ଘଣ୍ଟା ଧରି ଯାଞ୍ଚ ଚାଲିଥିବା ଚର୍ଚ୍ଚା ହେଉଛି। ଏହି ଘଟଣା ପରେ ରାଜନୈତିକ ମହଲରେ ଅନେକ ପ୍ରଶ୍ନ ଉଠୁଛି। ତୃଣମୂଳ କଂଗ୍ରେସ ପାଇଁ ଅଭିଷେକ ବାନାର୍ଜୀ କେବଳ ଜଣେ ସାଂସଦ ନୁହନ୍ତି, ସେ ଦଳର ଭବିଷ୍ୟତ ନେତୃତ୍ୱ ଭାବେ ମଧ୍ୟ ଦେଖାଯାଆନ୍ତି। ଦଳର ସଂଗଠନକୁ ସୁଦୃଢ଼ କରିବାଠାରୁ ଆରମ୍ଭ କରି ନିର୍ବାଚନ ରଣନୀତି ପର୍ଯ୍ୟନ୍ତ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହି ଆସିଛନ୍ତି। ତେଣୁ ତାଙ୍କ ବାସଭବନରେ ହୋଇଥିବା ଯାଞ୍ଚକୁ ନେଇ ତୃଣମୂଳ ଶିବିରରେ ଚିନ୍ତା ବଢ଼ିଥିବା କୁହାଯାଉଛି। ଅନ୍ୟପଟେ ଦଳ ଭିତରେ ଅସନ୍ତୋଷ ବଢ଼ୁଥିବା ନେଇ ମଧ୍ୟ ଆଲୋଚନା ଜୋର ଧରିଛି। କିଛି ନେତା ଖୋଲାଖୋଲି ଭାବେ ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠୁଥିବା ବେଳେ କିଛି ନେତା ନୀରବ ରହି ନିଜର ଅସନ୍ତୋଷ ପ୍ରକାଶ କରିଥିବା ଚର୍ଚ୍ଚା ହେଉଛି। ଏହି ପରିସ୍ଥିତିରେ ଆଗାମୀ ଦିନରେ ଦଳ ସଂଗଠନ ଉପରେ ପ୍ରଭାବ ପକାଇପାରେ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ଦେଉଛନ୍ତି। ଏହାରି ଭିତରେ ପଶ୍ଚିମବଙ୍ଗର ରାଜନୀତିରେ ଆଉ ଏକ ବଡ଼ ପ୍ରଶ୍ନ ଉଠୁଛି। ତୃଣମୂଳ କଂଗ୍ରେସ କ'ଣ ନିଜ ଭିତରେ ଅସନ୍ତୋଷକୁ ନିୟନ୍ତ୍ରଣ କରିପାରିବ, ନା ଆଗାମୀ ଦିନରେ ଆଉ କିଛି ବଡ଼ ନେତା ଦଳ ଛାଡ଼ି ଅନ୍ୟ ରାଜନୈତିକ ବିକଳ୍ପ ଖୋଜିବେ? ଏହି ପ୍ରଶ୍ନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏପଟେ ତୃଣମୂଳ କଂଗ୍ରେସ ପକ୍ଷରୁ ଏହି ଘଟଣାକୁ ନେଇ ରାଜନୈତିକ ଷଡ଼ଯନ୍ତ୍ର ଅଭିଯୋଗ ହେଉଥିବା ବେଳେ ବିରୋଧୀ ଦଳମାନେ ଏହାକୁ ଆଇନର ତାର କାମ କରୁଛି ବୋଲି କହୁଛନ୍ତି। ଫଳରେ ପଶ୍ଚିମବଙ୍ଗ ରାଜନୀତିରେ ତର୍କ ଓ ପ୍ରତିତର୍କର ରାଜନୀତି ଆହୁରି ତୀବ୍ର ହୋଇଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।